ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି କରୋନା ସମ୍ପର୍କିତ ନ୍ୟୁଜ୍, ଯାହାକି ଭାରତରେ କରୋନା ସଂଖ୍ୟା ଲକ୍ଷେ ପାର କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଏହି ନ୍ୟୁଜ୍ ଅପଡେଟ୍ରେ ଆଜିର ଖବର। ଭାରତରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଚାଲନ୍ତୁ ଜାଣିନେବା ପୁରା ଅପଡେଟ୍ କ'ଣ ରହିଛି ଏହି ନ୍ୟୁଜ୍ରେ। ଭାରତରେ 1 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାବତ 1,00,1139 ଜଣ କରୋନାରେ ସଂକ୍ରମିତ ହୋଇଥିଲା ବେଳେ 3163 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଏବେ 58,802 ଜଣ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସେହିପରି ଜଣେ ବିଦେଶୀ କରୋନାରେ ଆକ୍ରାନ୍ତ ଥିଲେ, ସେ ନିଜ ସ୍ୱଦେଶ ଫେରିଯାଇଛନ୍ତି। ମହାରାଷ୍ଟ୍ରରେ 35,058, ଗୁଜୁରାଟରେ 11,745, ତାମିଲନାଡୁରେ 11,760, ଦିଲ୍ଲୀରେ 10,054, ଉତ୍ତରପ୍ରଦେଶରେ 4605, ପଶ୍ଚିମବଙ୍ଗରେ 2825, ରାଜସ୍ଥାନରେ 5507, ଓଡ଼ିଶାରେ 876 ଆକ୍ରାନ୍ତ ରହିଛନ୍ତି।